ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ପାଇଁ ଖୁସି ଖବର। କେନ୍ଦ୍ରାପଡାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ଷ୍ଟିଲ ପ୍ଲାଣ୍ଟ। 16,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏଥିରେ 1,02,275 କୋଟି ଟଙ୍କା ନିବେଶ କରାଯିବ। ପ୍ରକଳ୍ପ ଯୋଗୁଁ ପ୍ରତ୍ୟକ୍ଷ ଭାବରେ 16,000ରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବ। ଏହାସହ ଅନେକ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ପ୍ରକଳ୍ପରୁ ଅତ୍ୟାଧୁନିକ ଗ୍ରୀନ୍ ଷ୍ଟିଲ୍ ଟେକ୍ନୋଲୋଜିରେ ବିଭିନ୍ନ ଗ୍ରେଡ୍ର 24 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ। ଏହା ସହିତ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟଯୁକ୍ତ ଇସ୍ପାତ ବି ଉତ୍ପାଦନ ହେବ। ସେହିଭଳି ମେଗା ପ୍ରକଳ୍ପରୁ 18,75,000 ନିୟୁତ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ହେବ ଦେଶର ସର୍ବବୃହତ୍ ସିମେଣ୍ଟ କାରଖାନା। ଏହି ବୃହତ୍ ପ୍ରକଳ୍ପ ପର୍ଯ୍ୟାୟକ୍ରମେ 7 ବର୍ଷରେ ସମ୍ପୂର୍ଣ୍ଣ ହେବ। ଇସ୍ପାତ କମ୍ପ୍ଲେକ୍ସ ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଗୁଡ଼ିକ ସୃଷ୍ଟି ହୋଇପାରିବ। କେନ୍ଦ୍ରାପଡ଼ାର ପ୍ରସ୍ତାବିତ ପ୍ରକଳ୍ପ ଭିତ୍ତିଭୂମି, ଗମନାଗମନ ଓ ଅଞ୍ଚଳର ସାମଗ୍ରିକ ବିକାଶରେ ବେଶ୍ ସହାୟକ ହୋଇପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ କାରଖାନାର ଉତ୍ପାଦନ ହେବାକୁ ଥିବା ଇସ୍ପାତ ବିଶ୍ୱ ମାନଚିତ୍ରରେ କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ସ୍ଥାନକୁ ସ୍ୱତନ୍ତ୍ର କରିପାରିବ। ତେବେ ବୃହତ ପ୍ରକଳ୍ପର ପ୍ରତିଷ୍ଠା ଦ୍ୱାରା 2030 ସୁଦ୍ଧା ବାର୍ଷିକ 100 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବାର କ୍ଷମତା ହାସଲ କରିପାରିବ ଓଡ଼ିଶା। କେନ୍ଦ୍ରାପଡ଼ାରେ ପ୍ରକଳ୍ପ ହେଲେ।